ଭାଇ।
ହଁ।
ଏ ଝାଡା କୋଉଠିକି ଟିକେ ଯିବି କହିଲ?
ଝାଡା?
ହଁ।
ଝାଡା ଭାଇ, ସୁପର ଜାଗା ନେଇକି ଦେଖେଇଦେବି ଝାଡା।
ଭାଇ, ଟିକେ ମତେ ନେଇକି ଦେଇଦେଲ, ଛାଡିଦେଲେ ତମର ଧରମ ହବ।
ହଉ ଆସ।
ଭାଇ।
ତାହେଲେ ହଉ।
କୋଉଠି?
ଆସ ଆସ, ମୋ ସାଥିରେ ଆସ।
ହଁ, ଚାଲ ଚାଲ।
ଆସ୍ତେ ଆସ, ଆସ୍ତେ ଆସ୍ତେ କିନା ଆସ, ପଡ଼ିବ ଦେଖିକି। ଆସ୍ତେ କିନା ଆସ, ଆସ୍ତେ କିନା ଆସ। ପଡ଼ିଗଲେ କି ଭାଇ?
ହଁ ଭାଇ।
ଓହୋ, ଆସ୍ତେ ଆସ୍ତେ ଆସ୍ତେ, ତମକୁ କହୁଛି ଆସ୍ତେ ବୋଲି। ଆସ୍ତେ ଉଠ।
ମତେ କିଏ ଗୋଟେ ପକେଇ ଦେଲା।
ନା, ମୁଁ କେବେ ପ୍ରକାର ଗୋଡ଼ ବାଜିକି ତମେ ପଡ଼ିଯାଇଥିବ ନା, ଅନ୍ଧ ଲୋକ ଦେଖାଯାଉନି ତ। ଦେଖି ଚପଲଟା ରହିଥ ରହିଥ, ଚପଲଟା ସିଧା କର, ରହିଥ। ଚପଲ ଏଇଠି, ଏଇଠି ବାଲିଟା ଏଇଠି, ଏଇଠି, ଏଇଠି। ହଁ, ଏଇ ଚପଲଟା ଏମିତି ପିନ୍ଧ। ହଁ, ଆସ ଆସ।
ଏଇଟା କଣଟେ ଏଇଟା?
ଏଇଟା କିଛି ନାହିଁ, ଏଇଟା ହଉଛି ପାହାଡ଼ଟା ତ ଝାଡ଼ା ବସିକି ତମେ ଯିବ ଆଉ ଝାଡ଼ା ବସିକି ତମେ ଭଲ ଜାଗାକୁ ଆଣି ଝାଡ଼ା ବସିକି ଆରାମସେ ତମେ।
ନାଇଁ, ଏଇଟା।
ଏଇଟା ପରା ପିନ୍ଧିଛ ତମେ, ଯୋଉ ଝାଡ଼ା ବସିବନି କି, ଏଇଟା ଗାମୁଛାଟା ପିନ୍ଧିଛ।
ଏଇଟା ମୋ ଗାମୁଛାଟା?
ହଁ, ମୁଁ ଆଣି ଗୋଟେ ଗାମୁଛା ତମକୁ ଦେଇଛି ଯେ ଗାମୁଛାଟା ପିନ୍ଧ, ଆଗ ଲଙ୍ଗଳା ହେଇ ଝାଡ଼ା।
ହଉ, ଆଉ କେତେ ବାଟ?
ମତେ ଟିକେ କଲ୍ୟାଣ ଭାଇ କରିବ ହେଲା, ମୁଁ କେତେ କଷ୍ଟ ତମକୁ।
ହଁ। କଲରା ଦେବି ତମକୁ, ଦେବି କଲରା।
ଆସ୍ତେ ଗୋଡ଼ ପକା, ଆର ପଟକୁ ଏଇଟା ଗୋଟେ କାଠ ପଡିଛି।
ହଁ।
କାଠଟା ପଡିଛି ଏଠି, ଆସ୍ତେ କିନା। ହଁ, କାଠଟା ଏଇଟା ପଡିଛି, ଆସ୍ତେ।
ଓ।
ହଁ।
ଭାଇ, ଟିକେ ମତେ କହି।
ହଁ, ଏଇଟା ବସ, ଏଇଟା ବସ, ଏଇଠି ଏଇଠି ତମେ ଝାଡ଼ା ବସିଥ।
ହଁ, ତମେ
ତ ଝାଡ଼ା ବସିଥ, ମୁଁ ଯାଇକି ଏପଟ ଟିକେ ଆସୁଛି।
ହଉ।
ଝାଡ଼ା ବସିକି ମୁଁ ତମେ ଇଏ ହେଇଥିବ, ମୁଁ ଆସିବି ଆଉ।
ଆରେ, କଣ ଟ୍ରେନ ସାଉଣ୍ଡ ଶୁଭୁଛି ମତେ? ଓ ଭାଇ, ଭାଇ, ଏ ପୁଅ, ମତେ କୋଉଠି ଆଣିକି ଛାଡ଼ିଦେଲା କି? ଏଇଟା କଣ ଟ୍ରେନ ଲାଇନଟା ନା ବାଟଟା କେଜାଣି? ଏ ମା, କଣ ପଥର ଗୁରା! ଏ ମା, ଏଇଟା ଟ୍ରେନ ଲାଇନଟା ଲୋ। ଏ ଭଗବାନ, ମତେ ଆଣିକି ଏଇଠି ଛାଡ଼ି ଦେଇଛି। ଏ ଭାଇ, ମତେ ରକ୍ଷା କର ରେ। ଏ ଭାଇ, ଏଇଟା ଟ୍ରେନ ଲାଇନଟା ରେ, ମୁଁ କୁଆଡେ ଯିବି? ଏ ଭାଇ, ଏ ପ୍ରଭୁ, ଟ୍ରେନ ସାଉଣ୍ଡ ଶୁଭୁଛି, ଟ୍ରେନଟା ଆଇଲାଣି ନା କଣ ବୋଧେ? କୁଆଡେ ଯିବି ମୁଁ? ଅନ୍ଧ ଲୋକକୁ ଭାଇ କାହିଁ ହଇରାଣ କଲ ରେ? ଏ ଭଗବାନ, କୁଆଡେ ଯିବି ମୁଁ?
ଏ ମଉସା, ଆରେ ଏଠି କଣ ବସିଛୁ? ଏ ଟ୍ରେନ ଲାଇନରେ କଣ ବସିଛୁ ତୁ? ଏଠି ତୁ କେମିତି ଆସିଲୁ? ତତେ କିଏ ଆଣିଲା ଏଠିକି?
ଏ ପୁଅ, ଏ ବାପା, ମତେ ଟିକେ ନେଇଗଲୁ ରେ ବାପା। ଏ ପୁଅ, ମତେ ଗୋଟେ ଆଣିକି ପିଲାଟେ ଦେଖୁନୁ ଏଠି ଛାଡି ଦେଇଛି, ଟିକେ ମତେ ନେଇଗଲୁ, ନେଇଗଲୁ ଟିକେ।
ହଉ, ଆ। ଆଚ୍ଛା ମଉସା, ତତେ ଏଇଠି ଆଣିଲା?
ଏଇଠିକି ମତେ ଗୋଟେ ପିଲାଟେ, ମୁଁ ତାକୁ କହିଲି ଟିକେ ଝାଡା ଯିବି ଯେ, ମତେ ନେଇକି ପଳେଇ ଆଇଥିଲା ଏଇଠିକି ଯେ।
ତମେ କଣ ଏଇ ଯୋଉ ଅନ୍ଧ ସ୍କୁଲ ଟିକେ ନୂଆ ଆସୁଛ କି?
ହଁ, ମୁଁ ଆଇଛି ଏଇଠିକି, କାଲି ଆଇଛି ତ ଆଉ।
ହେଲା ଆଉ, ସେ ଅନ୍ଧ ସ୍କୁଲ ଯେତେବେଳେ ବେଲେ ନୂଆ ସବୁ ଲୋକ ଆସୁଛନ୍ତି, ସେ ଟୋକାଟିଏ ଗୋଟେ ଅଛି ଧରିକି ଯେ ସେ ସମସ୍ତଙ୍କୁ ଏମିତି ହଇରାଣ କରୁଛି।
ହଁ, ଏଟା ଭାରି ବେକାରିଆ ପିଲାଟା, ଦୁଷ୍ଟ ପିଲାଟା ଏଇଟା ହେଇଥିବ।
ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ କହିବି, ସିଏ ତା କଥା ବୁଝିଦବ।
ହଁ, ପୁଅ, ଟିକେ କହିବୁ ତା କଥା। ଏଟା ଅନ୍ଧ ଲୋକକୁ ଭାରି ହଇରାଣ କରୁଛି ସେଇ ପିଲାଟି। ହେଲା, ଏଟା ଏଡେ ଦୁଷ୍ଟ ପିଲାଟା ଏଇଟା।
ହଉ, ଚାଲ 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 ଚାଲ।
ହଉ, ଚାଲ ପୁଅ, ମତେ ଟିକେ ଛାଡ଼ିଦବୁ ନେଇକି ଆମ ସ୍କୁଲ ପାଖରେ ଛାଡ଼ିଦବୁ ଟିକେ।
ହଉ।
ନା, ତୁ ମତେ ହେଲେ ନେଇକି କୁଆଡେ ଛାଡ଼ିଦବୁ ନହେଲେ ଆଉ।
ମଉସା, ମୋର ଯଦି ସେମିତି କରିବାର ଥାନ୍ତା, ତାହେଲେ ମୁଁ ତମକୁ ସେଇଠୁ ଉଠେଇକି ଆଣିଥାନ୍ତି।
ନାଇଁ, ମୁଁ ଥଟ୍ଟା କରିଥିଲି। ତୁ ଭଲ ପିଲାଟା, ଭଲ ପିଲାଟା, ତୁ ଭଲ ପିଲାଟା।
ହଉ, ଚାଲ। ଦେଖିକି ଆସେ।
ଆରେ।
ହଁ।
କାଲି ଯିବା, ସେଇ ବିଲ୍ଡିଂଟା ଦେଖିକି ଆସିବା।
ଯିବା ଆଉ କଣ।
ସେ କାମଟା କଣ ସେ ଆଉ ଜଣେ ଭାବିଛି ନେଇଯିବ ବୋଲି, ତା ପାଖକୁ ଯିବା।
ଯିବା ଆଉ କଣ।
ଆରେ ସାଙ୍ଗ, ଜାଣିଛୁ କଣ ହେଇଛି?
କଣ ହେଇଛି? ବସୁନୁ, ବ। କଣ ହେଇଛି?
ଆରେ, ସେଠି ଗୋଟେ ଅନ୍ଧ ସ୍କୁଲ ପାଖରେ ଗୋଟେ ପିଲାଟେ ଅଛି ଯେ, ସେ ସବୁ ଅନ୍ଧ ସ୍କୁଲ ଯେତିକି ସବୁ ନୂଆ ଆସୁଛନ୍ତି, ସେ କଣ କରୁଛି ନା ହଇରାଣ କରୁଛି।
କୋଉଠି?
ସେ ଅନ୍ଧ ସ୍କୁଲ ପାଖରେ।
ହଉ, କୋଉ ଦିନ ଗୋଟେ ଯିବା, ଦେଖିଦବା, ତା କଥା ବୁଝିବା।
ନାଇଁ, ସାଥି ସାଥି ଚାଲେ।
ଅବିକା?
ହଁ, ସାଙ୍ଗେ ସାଙ୍ଗେ ଚାଲେ।
ହଁ ହଉ, ତାହେଲେ ଯିବା ଯେ, କେମିତି ତାକୁ ଧରିବା?
ମୁଁ ଗୋଟେ କାମ କରିବି, ମୁଁ ମିଛଟାରେ ଅନ୍ଧ ରୋଲ କରିବି।
ହଁ, ହବ, ବଢିଆ ହବ। ତୁ ମିଛୁଟାରେ ଅନ୍ଧ ରୋଲ କରିବୁ, ତୁ ତା ପାଖକୁ ଯିବୁ, ମୁଁ ପଛରେ ଲୁଚିକି ଥିବି, ହେଲା?
ହୁଁ।
ଚାଲ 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 ଚାଲ। ସେ ଥିବ ଅବିକା?
ହଁ, ସେ ଥିବ ଏବେ ବେଲେ ବସିଥିବ ପରା ସେ।
ହଉ, ଚାଲ ଚାଲ, ଦେଖିବା, ଚାଲିଲୁ।
ଆରେ, ମାର୍କେଟ ଖାଇଲା ଅନ୍ଧ ଭାଇ, କଣ ଚଷମା ମାରିକି ହିରୋ ଭଳିଆ ଦେଖାଉଛ, ତେବେ ଦେଖାଉନି ନା କଣ? କିଛି ଦେଖାଯାଉନି। ଆଉ କୁଆଡେ ଯାଉଛ?
ଭାଇ, ଟିକେ ପାସ୍ ଟିକେ ଯିବି ଟିକେ।
ପାସ୍ ଯିବ ତ?
ହଁ।
ହଉ ଆସ ତ, ମୁଁ ଭଲ ଜାଗାରେ ପାସ୍ ବସେଇ ଦେଇକି ନିରଳା ଜାଗାରେ ଆସିବି, ଆସ।
ହଉ।
ଏଇଟା ଆଗକୁ ପାରି ହେଇକି ପାସ୍ ଯିବା ଆଉ।
ଏଇପଟେ?
ହଁ, ଏଇପଟେ ରାସ୍ତାରେ ସିଧା ଆଗକୁ ପାରି ହେଇକି ପାସ୍ ବସିଲେ, ଆସିଲା ପରେ ମୁଁ ତମକୁ ରୋଡ ପାସ୍ କରିଦେବି।
ହଉ ତାହେଲେ ଆଉ।
ଏଇ ସିଧା ଯିବ, ଏପଟେ ଆସିବ।
ଆରେ, ତାକୁ ଏଇ ଭିତରେ କୁଆଡେ ପୁରେଇକି ନଉଥିଲୁ?
ଏକ ବସିଆ କହିଲେ ଯେ ମୁଁ ତାକୁ ଏପଟକୁ ନଉଥିଲି ବୁଲେଇକି ଏପଟେ।
ଆଉ ବୁଲେଇକି ନଉଥିଲୁ, ରାସ୍ତା ତ ରହିଲାଣି ସେପଟେ, ତୁ ତାକୁ ଏଇପଟେ କୁଆଡେ ନେଇକି ଯାଉଥିଲୁ?
କାଇଁ, ନାଇଁ ତ ଭାଇ।
ନାଇଁ? ଆରେ, ତତେ ନେଇକି ଯାଉଥିଲା ନା କଣ୍ଟା ଭିତରେ?
ହଁ, ମତେ ଏଇପଟେ ସେ ନେଇକି ଯାଉଥିଲା କଣ୍ଟା ଭିତରେ।
ତୁ କେତେ ନମ୍ବର ଗଲୁଆ, ସବୁ ଲୋକଙ୍କୁ ତୁ ହିଁ ହଇରାଣ କରୁଛୁ। ଯେତିକି ଅନ୍ଧ ଏଇପଟେ ଆସୁଛନ୍ତି, ସମସ୍ତିକି ତୁ ହଇରାଣ କରୁଛୁ।
ନାଇଁ ଭାଇ, ନାଇଁ।
ନାଇଁ ଭାଇ, ତୁ ଭାବୁଛୁ ସେ ଅନ୍ଧ? ଆରେ ସାଙ୍ଗ, ଚଷମାଟା ଖୋଲିଲୁ। ତୁ ଭାବୁଥିଲୁ ସେ ଅନ୍ଧ ନା?
ଆଉ ତୁ ତାକୁ ଚିହ୍ନିଛୁ? ସିଏ କିଏ? ସିଏ ହଉଛି ମୋ ସାଙ୍ଗ କାକା ପାଟୁ ପାଟୁ।
ପାଟୁ ପାଟୁ ମାନେ ଭାଇ କଣ?
କାକା ପାଟୁ ପାଟୁ ମାନେ ଜାଣିନୁ?
ନା।
କାକା ପାଟୁ ପାଟୁ ମାନେ ହଉଛି କାକା ପାର୍ଟ 2।
ମୋର ଭୁଲ ହେଇଗଲା ଭାଇ।
ଭୁଲ ହେଇଗଲା?
ମୋର ଭୁଲ ହେଇଗଲା।
ତୁ ସମସ୍ତଙ୍କୁ ହଇରାଣ କରୁଛୁ, କହୁଛୁ ନା ଭୁଲ ହେଇଗଲା। ସେତେବେଳେ ଭଲ ଲାଗୁଥିଲା ତତେ ହଇରାଣ କରିବାକୁ?
ମୋର ଭୁଲ ହେଇଯାଇଛି ଭାଇ, ଏମିତି ହଇରାଣ ମୁଁ କରିବିନି କାହାକୁ। ନା ଭାଇ, ଆଉ କାହାକୁ ଅନ୍ଧକୁ ହଇରାଣ ନା ଭାଇ, ମୁଁ ଆଉ ଅନ୍ଧକୁ ହଇରାଣ କରିବି, ମୋର ଭୁଲ ହେଇଯାଇଛି।
କିଛି ତତେ ଆଜି ଉଚିତ ଶିକ୍ଷା ଦେବୁ।
ହଉ ସାଙ୍ଗ, କଣ କରିବା କହ ଆକୁ?
ଆକୁ ଆଜି ଅନ୍ଧ କରିବା।
ଅନ୍ଧ କରିଦବା?
ହଁ, ଆଜି ଅନ୍ଧ କରିବା ଆଉ।
ଆରେ, ଏମାନେ ବୁଝୁନାହାନ୍ତି, ଆମେ ଏମାନଙ୍କୁ ଅନ୍ଧ କରିଦେଲେ ଆମର କଣ ଫାଇଦା? ଏଇଭଳିଆ ଲୋକ ତ ଏମିତି ସବୁବେଳେ ହେବେ।
ଯେ ହେଲେ ସେ ଆଜି ଆକୁ ଅନ୍ଧ କଲେ ଇଏ ହିଁ ଜାଣିପାରିବ ଯେ ଅନ୍ଧର ମାନେ କଷ୍ଟଟା କେତେ।
ଆରେ, ତତେ ଅନ୍ଧ କରିଦବା?
ନାଇଁ ଭାଇ, ନାଇଁ, ମୋର ଭୁଲ ହେଇଛି, ଆଉ ଏମିତି କରିବିନି, ମୁଁ କରିବିନି।
ଆଉ ତୋ ଜୀବନରେ କେବେ କୋଉ ଅନ୍ଧ ଲୋକକୁ ହଇରାଣ କରିବୁନି?
ନାଇଁ, ମୁଁ ଆଉ କରିବିନି କାହାକୁ ଏମିତି।
କାନ ଧରିକି 20 ଥର ବସ୍ ଉଠିବ, ତାପରେ ସିଧା ଏଇଟା ଆଉ ତତେ ଦିନେ ଦେଖିବିନି ମୁଁ।
ନାଇଁ ଭାଇ, ମୁଁ ଏଠିକି ଆସିବିନି, ଆଉ ଟୋଟାଲି ଆସିବିନି ଏଠିକି।
କାନ ଧରିକି ଗୋଟେ ବସ୍ ଉଠିବ 20 ଥର। ହଉ, ଆଉ ଯା, ଆଉ ଦିନେ କାହାକୁ ହଇରାଣ କରିବୁନି।
ନା।
ଏଇ ଆ ଯିବା।
ଗଲ ପ୍ରକୃତି କେ ଛାଡ଼ିଲେଣି ନା ଛାଡ଼ିବ? କେବେ ହେଲେ କାର ଏଇ ଦୋଷ ଜମା ଯିବନି। ଆଉ ଆଜି ବର୍ତ୍ତମାନ ଖୁସି, ନହେଲେ ଶଳା ମତେ କହୁଥିଲେ ଆଖି ତାଡ଼ି ଦିଏ ବୋଲି, ମୁଁ ଅନ୍ଧ ହେଇଯାଇଥାନ୍ତି। ଛେ, କେତେ କଷ୍ଟ ପାଇଥାନ୍ତି। ମୁଁ ବି ତାଙ୍କ ଭଳିଆ ଏ ଡିଚା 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 ଡିଚା।
ପ୍ଲିଜ ଭାଇମାନେ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।